ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 28।
ପ୍ରଭୁଜୀ ପ୍ରଣାମ।
युञ्जन्नेवं ସଦାତ୍ମାନଂ योगी ବିଗତ କଲ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶମତ୍ୟନ୍ତଂ ସୁଖମଶ୍ନୁତେ।
ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଣାମ।
ଅନୁବାଦ।
ହରିଓମ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଯୋଗୀ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇ ଆତ୍ମାରେ ସ୍ଥିର ରହି ପରମାତ୍ମାଙ୍କ ସହ ବାର ବାର ଯୁକ୍ତ ହୋଇ ସର୍ବୋଚ୍ଚ ସିଦ୍ଧି ଲାଭ କରେ। ଭାବାର୍ଥ: ଆତ୍ମାନୁଭୂତି ଲାଭର ଅର୍ଥ ହେଲା ପରମାତ୍ମାଙ୍କ ସହ ଜୀବାତ୍ମାର କି ସମ୍ପର୍କ ଅଛି ତାହା ଜାଣି ସ୍ୱରୂପ ସ୍ଥିତିରେ ରହିବା। ଜୀବାତ୍ମା ପରମାତ୍ମାଙ୍କର ଅଂଶବିଶେଷ ଅଟେ ଏବଂ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା ହେଉଛି ତାର କାମ। ଭଗବାନଙ୍କ ସହ ଏ ଦିବ୍ୟ ସମ୍ପର୍କ ସ୍ଥାପନ କରିବାକୁ ବ୍ରହ୍ମ ସଂସ୍ପର୍ଶ ବୋଲି କୁହାଯାଏ। ହରିଓମ।
ଧନ୍ୟବାଦ। ଏଇ ଯୋଉ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ୟୁଞ୍ଜନୈବ ସଦାତ୍ମାନଂ ଯୋଗୀ ବିଗତ କଲ୍ମଷଃ, ଯେତେବେଳେ ଯୋଗୀର ବିଗତ କଲ୍ମଷ, ସବୁ ପ୍ରକାର କଲମସ ଯେତେବେଳେ ନାଶ ହେଇଯାଏ, ସୁଖେନ ବ୍ରହ୍ମ ସଂସ୍ପର୍ଶ ଅତ୍ୟନ୍ତଂ ସୁଖମଶ୍ନୁତେ, ସେତେବେଳେ ସେ ବ୍ରହ୍ମକୁ ସ୍ପର୍ଶ କରେ। ଯେ ଆମେ ଶ୍ରୀମଦ୍ ଭାଗବତରେ ପାଠ କରୁଥିଲେ, ଶୁଣୁଥିଲେ କି ବ୍ରହ୍ମ ଭଗବାନଙ୍କୁ, ବ୍ରହ୍ମକୁ ଯୋଗୀମାନେ ଧ୍ୟାନ କରନ୍ତି କିନ୍ତୁ ଛୁଇଁ ପାରନ୍ତି ନାହିଁ। ଏଠି ଶ୍ରୀ ଭଗବାନ କହୁଛନ୍ତି, ଯଦି ସେ ଯୋଗୀଙ୍କର ସବୁ ପ୍ରକାରର ପାପ ରହିତ ସେ ହୋଇଯାଆନ୍ତି, କଳମସ ସବୁ ନାଶ ହୋଇଯାଏ ଏବଂ ମନକୁ ମଧ୍ୟ ପରମାତ୍ମାରେ ବା ବ୍ରହ୍ମରେ ଲଗାଇ ଦିଅନ୍ତି, ତାହେଲେ ସେ ବ୍ରହ୍ମଙ୍କୁ ସ୍ପର୍ଶ କରିପାରନ୍ତି। ଆଉ ପୁଣି ଅତ୍ୟନ୍ତମ ସୁଖମ ଆଶ୍ନୁତେ, ତାଙ୍କୁ ଅତ୍ୟନ୍ତ ସୁଖ ପ୍ରାପ୍ତି ହେଇଥାଏ। ଶ୍ରୀ ଚକ୍ରବର୍ତ୍ତୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ତତସ୍ୟ କୃତାର୍ଥ ଏବ ଭବତି, ମାନେ ସେମାନେ ସେ ଯୋଗୀମାନେ ଏଇଭଳି ଭାବରେ କୃତାର୍ଥ ହୋଇଯାଆନ୍ତି। ଆଉ ଏଠି ଯୋଉ ଶ୍ରୀ ଭଗବାନ କହୁଛନ୍ତି ୟୁଞ୍ଜନିତି, ମାନେ ସୁଖମ ଅଶ୍ନୁତେ ଜୀବନ ମୁକ୍ତ ଏବ ଭବତି। ଏଠି ସେ ମଧ୍ୟ କହୁଛନ୍ତି ସୁଖମ ଅଶ୍ନୁତେ ଏବଂ ତାର ଅର୍ଥ ହେଲା ଯୋଗୀମାନେ ସେ ସମୟରେ ଜୀବନ ମୁକ୍ତ ହେଇଯାଆନ୍ତି। ମାନେ ଭଗବାନଙ୍କର ଯୋଉ ଧ୍ୟାନରେ, ଏ ଧ୍ୟାନ ଯୋଗ ଏବେ ଆମେ ଚାଲିଛି, ଧ୍ୟାନ ଯୋଗରେ ଯୋଗୀ ଯିଏକି ଶ୍ରୀ ଭଗବାନଙ୍କୁ ଧ୍ୟାନ କରନ୍ତି, ସେମାନେ ହିଁ ମୁକ୍ତ ହେଇପାରନ୍ତି। ଆଉ ସେମାନଙ୍କର ମାନେ ଏଭଳି କୃତାର୍ଥ ହେଇଯାଆନ୍ତି, ସେମାନଙ୍କର କଳମସ ସବୁ ନାଶ ହେଇଯାଏ ଇତ୍ୟାଦି। ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ ଟୀକାରେ କହୁଛନ୍ତି କି ମାନେ ଯଦି ପ୍ରଥମେ ତ ସେ କହୁଛନ୍ତି କି ତତସ୍ୟ କୃତାର୍ଥ ଭବତି, ଏଭଳି ଭାବରେ ସେମାନେ ଯୋଗୀମାନେ ବଡ଼ କୃତାର୍ଥ ହେଇଯାଆନ୍ତି। ଏଭଳି ଭାବେ ମାନେ ଶ୍ରୀ ଭଗବାନ ଯୋଉ ଯୋଉ ନିୟମ ପୂର୍ବରୁ ଏ ପର୍ଯ୍ୟନ୍ତ କହିଛନ୍ତି, ସେ ଭାବରେ ସେ ସବୁ ଯୋଗୀମାନେ କୃତାର୍ଥ ହେଇଯାଆନ୍ତି। ଏ ପ୍ରକାରର ସେମାନଙ୍କର ମନ ସବୁବେଳେ ବଶରେ, ତା ମାନେ ମନକୁ ସେମାନେ ବଶ କରିଥାନ୍ତି। ମାନେ ଏବ ମନେନ ପ୍ରକାରେଣ ସର୍ବଦା ଆତ୍ମାନଂ ମନ ୟୁଞ୍ଜନ ବଶୀକୁର୍ବନ୍, ସେମାନେ ବାସ୍ତବରେ ମନକୁ ସଦା ସର୍ବଦା ବଶରେ ରଖିଥାନ୍ତି ଏବଂ ଆତ୍ମାରେ ନିଯୁକ୍ତ ହୋଇ ସେ ନିଷ୍ପାପ ଯୋଗୀ ଅନାୟାସ ବ୍ରହ୍ମକୁ ସ୍ପର୍ଶ କରିପାରନ୍ତି। ମାନେ ଏଠି ବ୍ରହ୍ମ ସ୍ପର୍ଶ ପାଇଁ ସେମାନେ କହୁଛନ୍ତି, ମାନେ ଯୋଉ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଯୋଗୀ ସେ କ'ଣ କରେ ନା, ମାନେ ବଡ଼ ସରଳତାରେ ଯଦି ସିଏ ମାନେ ସବୁ ପ୍ରକାରର ମାନେ ତାର ନିଜର କଳମସ ଦୂର ହେଇଯାଏ ଏବଂ ସିଏ ଯାଇ ଏଭଳି ଭାବରେ ତା ମନକୁ ଯେତେବେଳେ ସବୁବେଳେ ବଶରେ ରଖିଥାଏ, ବିଗତ କଳମସ ସୟୋଗୀ ସୁଖେନ ଅନାୟସନ ବ୍ରହ୍ମଣ ସଂସ୍ପର୍ଶ, ସିଏ ବଡ଼ ଅନାୟାସରେ ହିଁ ବ୍ରହ୍ମକୁ ସ୍ପର୍ଶ କରିପାରେ। ଏବଂ ଏଠି ମାନେ ଶ୍ରୀଧର ସ୍ୱାମୀପାଦଙ୍କର ଭାଷ୍ୟରେ ହେଲା କି ସଂସ୍ପର୍ଶ ଶବ୍ଦର ଅର୍ଥକୁ ସେ ବ୍ୟାଖ୍ୟା କରୁଛନ୍ତି, ସଂସ୍ପର୍ଶ ବିଦ୍ୟା ନିବର୍ତ୍ତକ ସାକ୍ଷାତକାରସ୍ତ ଦେବାତ୍ୟତଂ ସର୍ବୋତ୍ତମ ସୁଖ ସ୍ମୃତେ ଜୀବନ ମୁକ୍ତ ଭବତି। ଆଉ ସିଏ କହୁଛନ୍ତି କି ବାସ୍ତବରେ ବ୍ରହ୍ମ ସଂସ୍ପର୍ଶର ଅର୍ଥ ହେଲା ଅବିଦ୍ୟା ନିବୃତ୍ତି।
ଯେଉଁ ଅବିଦ୍ୟା ଦ୍ୱାରା ଆମେ ସଂସାରରେ ବନ୍ଧନରେ ପଡ଼ିଥାନ୍ତି, ସେ ଅବିଦ୍ୟା ସମ୍ପୂର୍ଣ୍ଣ ରୂପରେ ନିବୃତ୍ତି ହୋଇଯାଏ। ଅବିଦ୍ୟା ଆନି ବିଦ୍ୟାର ଉଲ୍ଟା ଯେଉଁ ବିଦ୍ୟା, ମାନେ ଅବିଦ୍ୟା ହେଲା ଆମର ଯେଉଁ ଯାହା ଜାଣିକି ଆମେ ବାନ୍ଧି ହେଇଯାଆନ୍ତି, ସବୁଗୁଡ଼ିକ ବୃତ୍ତିକୁ ଅବିଦ୍ୟା କୁହାଯାଏ। ଏବଂ ଇଏ ଯେଉଁ ଶ୍ରୀ ବ୍ରହ୍ମକୁ ଯେତେବେଳେ ଜଣେ ସ୍ପର୍ଶ କରିବା ପାଇଁ ଯୋଗ୍ୟତା ହାସଲ କରିଥାଏ, ସିଏ ଅବିଦ୍ୟା ନିବୃତ୍ତି ଏବଂ ସାକ୍ଷାତକାର ରୂପ ଅତ୍ୟନ୍ତ ସର୍ବୋତ୍ତମ ସୁଖକୁ ସେ ପ୍ରାପ୍ତ ହୋଇଥାଏ ଏବଂ ଏଭଳି ଭାବରେ ମାନେ ସେ ଜୀବନ ମୁକ୍ତ ହୋଇଯାଏ। ଏଠି ମାନେ ସ୍ୱାମୀଙ୍କ ଭାଷ୍ୟରେ ସିଏ କହୁଛନ୍ତି କି ମାନେ ଯୋଗୀ ଏଭଳି ଭାବରେ କୃତାର୍ଥ ହୋଇ ସବୁବେଳେ ମନକୁ ବଶରେ ରଖି ଏବଂ ନିଷ୍ପାପ ଯୋଗୀ ଅନାୟାସ ବ୍ରହ୍ମକୁ ସ୍ପର୍ଶ କରିପାରେ ଏବଂ ସେଥିରେ ତାର ସବୁ ପ୍ରକାର ଅବିଦ୍ୟା ମାନେ ବିଗତ କଳମସ, ଶ୍ରୀ ଭଗବାନ କହିଛନ୍ତି ସବୁ ପ୍ରକାର କଳମସ ତାର ନାଶ ହେଇସାରିଥାଏ। ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ଟୀକାରେ କହୁଛନ୍ତି, ଏବଂ ଉକ୍ତ ପ୍ରକାରେଣ ଆତ୍ମାନଂ ୟୁଞ୍ଜନ୍ତେନ ଏବ ବିଗତ ପ୍ରାଚୀନ ସମସ୍ତ କଲ୍ମଷଃ ବ୍ରହ୍ମ ସଂସ୍ପର୍ଶ। ଏଭଳି ଭାବରେ ମାନେ ଏବଂ ଉକ୍ତ ପ୍ରକାରେଣ ମାନେ ଯେଭଳି ଶ୍ରୀ ଭଗବାନ ପୂର୍ବରୁ କହିଛନ୍ତି ସେଭଳି ଭାବରେ ଯେଉଁ ଯୋଗୀ ସାଧନରେ ସଂଲଗ୍ନ ହୋଇଥାଏ, ଆତ୍ମାନଂ ୟୁଞ୍ଜନ, ସିଏ କ'ଣ କରେ ନା ତେନ ଏବ ବିଗତ ପ୍ରାଚୀନ କଲ୍ମଷଃ, ତାର ଏଭଳି ଭାବରେ ସବୁ ପ୍ରକାରର ପୂର୍ବ ପାପ ନଷ୍ଟ ହୋଇସାରିଥାଏ ଏବଂ ବ୍ରହ୍ମ ସଂସ୍ପର୍ଶ ବ୍ରହ୍ମାନୁଭବ ରୂପମ ସୁଖମ। ବ୍ରହ୍ମ ସଂସ୍ପର୍ଶକୁ ସେ କହୁଛନ୍ତି ବ୍ରହ୍ମ ଅନୁଭବ ରୂପକ ଅତ୍ୟନ୍ତ ଅପରିମିତ ସୁଖକୁ ସେ ଅନାୟାସ ସୁଖେନ ଅନାୟାସେନ ସଦା ଅଶ୍ନୁତେ। କୌଣସି ଅନାୟାସ ଶବ୍ଦର ଅର୍ଥ ମଧ୍ୟ ମାନେ ଥାଏ ଯେଉଁ ବିନା ବାଧାରେ ତାକୁ ପ୍ରାପ୍ତ ହେଇଯାଏ। ଇଏ ବଡ଼ ମାନେ କଠିନ ବୁଝିବା କି ସେ ଯୋଗୀମାନଙ୍କୁ କୌଣସି ବାଧା କାହିଁକି ଆସେ ନାହିଁ। ସରସ୍ୱତୀ ପାଦ ଏ ଶ୍ଲୋକର ଅର୍ଥରେ କହୁଛନ୍ତି କି ଏଠି ଶ୍ରୀ ଭଗବାନ ଯେଉଁ ଯୋଗୀ ଶବ୍ଦ କହିଛନ୍ତି, ସେମାନେ ବାସ୍ତବରେ କହୁଛନ୍ତି ଯୋଗୀ ଶବ୍ଦରେ ଏଠି ଶ୍ରୀ ଭଗବାନ ଯୋଗରୁ ନିତ୍ୟ ସମ୍ବନ୍ଧ ସ୍ଥାପନ ଯିଏ କରିଥାଏ, ନିତ୍ୟ ସମ୍ବନ୍ଧ ଯୋଗରେ ମାନେ ଏଠି ସେ ମିଶି ଯାଇଥାଏ, ମାନେ ସେ ଅର୍ଥରେ ସେ ନେଉଛନ୍ତି। ମାନେ ସେ କହୁଛନ୍ତି କି ବାସ୍ତବରେ ଏଠି ଶ୍ରୀ ଭଗବାନଙ୍କର ଯେଉଁ ଭଗବାନ ଯେଉଁ ଏ ଜାଗାରେ ୟୁଞ୍ଜନେବ ସଦାତ୍ମାନଂ ଯୋଗୀ ବିଗତ କଲ୍ମଷଃ, ଯୋଗୀ ଶବ୍ଦକୁ ସେ କହୁଛନ୍ତି ଯୋଗ ଇନି ଯୋଗୀ, ମାନେ ସନ୍ଧି ବିଚ୍ଛେଦ କରିକି କହୁଛନ୍ତି ଏଇ ଜାଗାରେ ଶ୍ରୀକୃଷ୍ଣ ଯେଉଁ ଯୋଗୀ ଶବ୍ଦ ବ୍ୟବହାର କରିଛନ୍ତି, ବାସ୍ତବରେ ଯିଏ ତାଙ୍କ ସହିତ ବାସ୍ତବରେ ଯୋଗ ନିତ୍ୟ ସମ୍ବନ୍ଧ ସ୍ଥାପନ କରିଦେଇଛି ତାକୁ କୁହାଯିବ ଯୋଗୀ। ମାନେ ନିତ୍ୟ ସମ୍ବନ୍ଧ ଯେତେବେଳେ ସ୍ଥାପନ କରିବ ସେ ବିଗତ କଳମସ ହେଇଯାଏ। ଏବଂ ବିଗତ କଳମସ ମତଲବ ସଂସାରର ଯୋଗୁ ଯେଉଁ ସଂସାରର ଯେଉଁ କାର୍ଯ୍ୟ କଲେ ବା ସଂସାରରେ ଆମେ ଯେଉଁ ପ୍ରକାରର ଧର୍ମରେ ସଂସାରରେ ବାନ୍ଧି ହେଇକି ଥାନ୍ତି ବା ଅଧର୍ମରେ, ସେ ସବୁଠାରୁ ଯେ ରହିତ ହେଇଯାଏ ତାକୁ କୁହାଯାଏ ବିଗତ କର୍ମସ। ମାନେ ଈଶ୍ୱର ପ୍ରଣିଧାନ ଦ୍ୱାରା ଆମେ ଯଦି ଶ୍ରୀ ଭଗବାନଙ୍କୁ ପ୍ରଣିଧାନ କରି ସମ୍ପୂର୍ଣ୍ଣ ବିଘ୍ନକୁ ଯେତେବେଳେ ନିବୃତ୍ତ ଆମେ କରିଦିଅନ୍ତି, ସେତେବେଳେ ଯାଇ ବ୍ରହ୍ମ ସଂସ୍ପର୍ଶ ହେଇଥାଏ। ମାନେ ଏଠି ବ୍ରହ୍ମ ସଂସ୍ପର୍ଶକୁ ମଧ୍ୟ ସେ ବ୍ୟାଖ୍ୟା କରି କହୁଛନ୍ତି କି ଏଠି ମାନେ ଯିଏ ବ୍ରହ୍ମ ସଂସ୍ପର୍ଶରେ ଆସିଥାଏ ସେ ବାସ୍ତବରେ ନିରାତିଶୟ ସୁଖକୁ ପ୍ରାପ୍ତ ହେଇଥାଏ, ଅତ୍ୟଧିକ ସୁଖ ତାକୁ ମିଳିଥାଏ। ମାନେ ଏଇ ଜାଗାରେ ଅନାୟାସନ, ମାନେ ଅନାୟାସନ ଶବ୍ଦରେ ସେ କହୁଛନ୍ତି କି ଯେ ଅନାୟାସ ତାକୁ ଯୋଉ ଶ୍ରୀଧର ସ୍ୱାମୀ ପାଦ କହିଛନ୍ତି ଅନାୟାସନ ବଡ଼ ସୁବିଧାରେ ତାକୁ ମାନେ ଅନାୟାସ ମିଳିଯାଏ, ତାକୁ କୌଣସି ବାଧା ଆସିନାହିଁ। ସେ କହୁଛନ୍ତି ଅନାୟାସ ଶବ୍ଦର ଅର୍ଥ ହେଲା ବାସ୍ତବରେ ବିଘ୍ନ ଯେତେବେଳେ ସବୁ ପ୍ରକାର ନିବୃତ୍ତି ହେଇଯାଏ ସେତେବେଳେ ଯୋଗୀକୁ ମାନେ ବ୍ରହ୍ମ ସଂସ୍ପର୍ଶ ହେଇଥାଏ, ସେ ବ୍ରହ୍ମ ଅନୁଭୂତି ହେଇଥାଏ। ତା ପୂର୍ବରୁ ମାନେ ସେ କହୁଛନ୍ତି କି ଯେତେବେଳେ ବିଘ୍ନ ଥାଏ ସେତେବେଳେ ହୁଏ ନାହିଁ। ବିଘ୍ନ ସେ କହୁଛନ୍ତି 9 ପ୍ରକାରର ବିଘ୍ନ ଯୋଗ ସାଧନାରେ ଆମକୁ ଆସିଥାଏ। ପ୍ରଥମ ହେଲା ବ୍ୟାଧି, ସ୍ୟାନ, ସଂଶୟ, ପ୍ରମାଦ, ଆଳସ୍ୟ, ଅବିରତି, ଭ୍ରାନ୍ତି ଦର୍ଶନ, ଅଲବ୍ଧ ଭୂମିକା ଏବଂ ଅନବସ୍ଥିତତ୍ଵ। ଇଏ ଯେଉଁ 9 ପ୍ରକାରର ସେ କହୁଛନ୍ତି ବିଘ୍ନ ଯେତେବେଳେ ଆମର ଚାଲିଯାଏ ସେତେବେଳେ ଅନାୟାସ ହିଁ ବ୍ରହ୍ମ, ମାନେ ଆମେ ଯୋଗ ସାଧନା କଲେ ମଧ୍ୟ ଭଗବାନଙ୍କୁ ଧ୍ୟାନ କଲେ ମଧ୍ୟ ବିଘ୍ନ ଆସିଥାଏ। ପ୍ରଥମ ବିଘ୍ନ ତ ଆସିଥାଏ କି ଆମର ଯେଉଁ କହିଛନ୍ତି ବ୍ୟାଧି। ବ୍ୟାଧି ମାନେ କାହାକୁ କୁହାଯାଏ ନା ଧାତୁର ବିଷମତା, ରସର ବିଷମତାକୁ ବ୍ୟାଧି କୁହାଯାଏ। ଆୟୁର୍ବେଦ ଆମର ପାତଞ୍ଜଳି ଯୋଗ ଦର୍ଶନରୁ ସେ ନେଇଛନ୍ତି କି ବାସ୍ତବରେ ଯେତେବେଳେ ଆମର ମାନେ ଧାତୁର ବିଷମତା ହେଇଥାଏ, ଧାତୁ ମାନେ ହେଲା ଆମର ରକ୍ତ, ମାଂସ, ମେଦ, ଅସ୍ଥି, ମଜା, ଶୁକ୍ର ଆଦି ଏସବୁ ରସ, ଏସବୁ ଧାତୁ କୁହାଯାଏ, ସାତ ଧାତୁ। ଏ ଧାତୁ ଯେତେବେଳେ ଅଳ୍ପ ଅଧିକ ହେଇଯାଏ ଶରୀରରେ, ସେତେବେଳେ ବିଷମତା ଆସିଥାଏ ଏବଂ ଏ ବିଷମତାରୁ ମଧ୍ୟ ଆମକୁ ରୋଗ ବା ବିମାରୀ ହେଇଥାଏ। ଏବଂ ଯେତେବେଳେ ଆମେ ଭୁକ୍ତ ପିତ୍ତ, ଅନ୍ନ, ଜଳ ଏବଂ ପରିପାକ, ଏକୁ ସବୁ ରସ କୁହାଯାଏ, ତାର ଯେତେବେଳେ ବ୍ୟତିକ୍ରମ ଆସିଥାଏ, ଅର୍ଥାତ୍ ଯେତେବେଳେ ଆମେ କିଛି ମାନେ ଗ୍ରହଣ କରନ୍ତି, ସେଟା ହଜମ ହୁଏ ନାହିଁ, ସେତେବେଳେ ମଧ୍ୟ ଆମକୁ ବ୍ୟାଧି ଆସିଥାଏ। ଏବଂ ଏସବୁ କଥା ଆମେ ଆୟୁର୍ବେଦରେ ମଧ୍ୟ ଜାଣିଛନ୍ତି। ଯେତେବେଳେ ଖାଦ୍ୟରେ ବ୍ୟତିକ୍ରମ ହୁଏ, କୌଣସି ଖାଦ୍ୟ ଆମେ ଖାଇଦିଅନ୍ତି, ପ୍ରଥମେ ହଜମ ହୁଏ ନାହିଁ, ପୁଣି ସେ ଜ୍ୱର ରୂପରେ ଆସେ। ଜ୍ୱର କେତେ ପ୍ରକାରର ହେଇଥାଏ, ମାନେ ବହୁତ ପ୍ରକାରର ଯେଉଁ ବିମାରୀର ଲକ୍ଷଣ ଜ୍ୱର ଦ୍ୱାରା ପ୍ରକାଶ ପାଇଥାଏ। ଏକୁ ଇଏ ବାସ୍ତବରେ ଯୋଗର ବ୍ୟାଧି ସ୍ୱରୂପ ବା ଯୋଗର ବିଘ୍ନ ସ୍ୱରୂପରେ ସରସ୍ୱତୀପାଦ ବର୍ଣ୍ଣନ କରୁଛନ୍ତି କି ଏଇଟା ଗୋଟେ ପ୍ରକାର ବ୍ୟାଧି, ଆମକୁ ମାନେ ବିଘ୍ନ ହେଇଥାଏ। ଜଣକୁ ଯଦି ମାନେ ଖାଦ୍ୟପେୟରେ ନିୟମିତ ନାହିଁ ବା ଜଣେ ଯଦି ମନେକର ତାର ଶରୀରରେ ଯେଉଁ ରକ୍ତ, ମାଂସ, ବୀର୍ଯ୍ୟ, ଶୁକ୍ର ଯେଉଁ ଯାହା ବି ଅଛି ଶରୀର, ଯଦି ସେଥିରେ ବ୍ୟତିକ୍ରମ ହେଉଛି, ତାହେଲେ ମଧ୍ୟ ସେ ଯୋଗୀ ଆର ବିଘ୍ନ ଆସିଥାଏ ଏବଂ ସେ ଯୋଗୀ ଭଗବାନଙ୍କୁ ମାନେ ଅନାୟାସରେ ବ୍ରହ୍ମ ସଂସ୍ପର୍ଶ କରିପାରେ ନାହିଁ। ଦ୍ୱିତୀୟ କହୁଛନ୍ତି କି ମାନେ ବ୍ୟାଧି ସ୍ତ୍ୟାନ। ସ୍ତ୍ୟାନ ଶବ୍ଦର ଅର୍ଥ ହେଲା ମାନେ ଚିତ୍ତର ଅକର୍ମଣ୍ୟତା, ମାନେ କର୍ମ କରିବାରେ ଅସମର୍ଥତା, ମାନେ ସେଥିରେ ଇଚ୍ଛା ହେଲେ ମଧ୍ୟ ସେ କୌଣସି ସାଧନ ଭଜନ କରନ୍ତି ନାହିଁ। ଏ ପ୍ରକାରର ଯେତେବେଳେ ଅସମର୍ଥତା ଆସିଯାଏ, ତାକୁ ମଧ୍ୟ ସେ ମଧ୍ୟ ଗୋଟେ ପ୍ରକାରର ମାନେ ବିଘ୍ନ ବୋଲି ଏଇ ଜାଗାରେ ବର୍ଣ୍ଣନ କରିଛନ୍ତି। ଆଉ ତୃତୀୟରେ ହେଲା ସଂଶୟ। ସଂଶୟରେ ଆମେ ଭଲ ମନ୍ଦ ଦୁଇଟି ପ୍ରକାର ମନରେ ଆମର ସନ୍ଦେହ ଆସିଥାଏ, ସେ ମଧ୍ୟ ଗୋଟେ ପ୍ରକାରର ଆମର ବିଘ୍ନ ଯୋଗରେ, ସେଥିରେ ମଧ୍ୟ ଆମେ ବ୍ରହ୍ମ ସଂସ୍ପର୍ଶ କରିପାରନ୍ତି ନାହିଁ। ଚତୁର୍ଥରେ ହେଲା ପ୍ରମାଦ। ପ୍ରମାଦରେ ଦ୍ୱାରା କ'ଣ ହୁଏ ନା ଆମେ ସମାଧି ସାଧନ କରିବାରେ ଆମେ ସମର୍ଥ ମାନେ ହେଇପାରନ୍ତି ନାହିଁ ବା ସେ ପ୍ରକାର ସ୍ୱଭାବ ଆମକୁ ଆମ ପାଖରେ ନଥାଏ। ଆଉ ଯେତେବେଳେ ବିଷୟାନ୍ତରରେ ଆମେ ଲାଗି ରହନ୍ତି, ଆମେ ବିଷୟ ଭୋଗକୁ ପ୍ରାଧାନ୍ୟ ଦେଇଥାନ୍ତି, ସେ ସମୟରେ ମଧ୍ୟ ଆମେମାନେ ଯୋଗ ସାଧନାକୁ ବା ଏଭଳି ପ୍ରକାରର ବିଘ୍ନରେ ଆମେ ପ୍ରମାଦ ମାନେ ଯେଉଁଟା ଭୁଲ ଭଟକ ଯାହାକୁ କହନ୍ତି, ସେଥିରୁ ମଧ୍ୟ ଆମେମାନେ ଉଠି ପାରନ୍ତି ନାହିଁ ଏବଂ ସିଏ ମଧ୍ୟ ଆମର ଗୋଟେ ପ୍ରକାର ବିଘ୍ନ ହେଇକି ଆସିଥାଏ। ଆଳସ୍ୟ, ଆଳସ୍ୟକୁ ଆମେ ଭଲ ଭାବରେ ଜାଣିଛନ୍ତି। ଆଳସ୍ୟ ହେଲା ଉଦାସୀନ ବୁଦ୍ଧିରୁ, ଆମର ବୁଦ୍ଧି ଉଦାସୀନ ନହେଲେ ମଧ୍ୟ ଆମର ଶରୀରରେ କଫ, ପିତ୍ତ, ବାୟୁ ଏମିତି ଭାବରେ ବ୍ୟତିକ୍ରମ ହେଇଯାଆନ୍ତି କି ଆମେ ତମ ଗୁଣ କାରଣରୁ ଆମର ମାନେ ଆମର ଚିତ୍ତ ବି ଭାରି ହେଇଯାଏ, ମନ ଭାରି ହେଇଯାଏ। କ'ଣ ଥାଉ, ମୁଁ ଆଜି ମୋତେ ଭଲ ଲାଗୁନି, ଏ ପ୍ରକାରର ମଧ୍ୟ ଇଏ ଗୋଟେ ପ୍ରକାର ଆଳସ୍ୟ ମଧ୍ୟ ଆମର ଶରୀରର ଗୋଟେ ପ୍ରକାରର ବିଘ୍ନ। ଇଏ ମଧ୍ୟ ଆମକୁ ଯୋଗ ସାଧନାରେ ଇଏ ମଧ୍ୟ ଆମକୁ ଦୂରେଇକି ରଖିଥାଏ ଏବଂ ଆମେ ୟା ଦ୍ୱାରା ଯଦି ଆମେ ଏଥିରେ ଆକ୍ରାନ୍ତ ହେଇଗଲେ, ତାହେଲେ ମଧ୍ୟ ଆମେ ବ୍ରହ୍ମ ସଂସ୍ପର୍ଶ କରିପାରନ୍ତି ନାହିଁ। ଅବିରତି, ଇଏ ହେଲା ଷଷ୍ଠ, ଯେଉଁଟାକି ମାନେ କୌଣସି ବିଷୟରେ ମାନେ ଚିତ୍ତରେ ଏକାନ୍ତିକ ଅଭିଳାଷ। ଯୋଗ ତ କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ତାଙ୍କ ମନରେ ଏମିତି ଗୋଟେ ଚିନ୍ତା ଅଛି ବା ଇଚ୍ଛା ଅଛି ଯେଉଁଟା ତାଙ୍କୁ ସେ ମଧ୍ୟ ଯୋଗରେ ଉନ୍ନତି ହେବା ପାଇଁ ଦିଏ ନାହିଁ। ସେ କୌଣସି ଇଚ୍ଛା, ତାକୁ କୁହାଯାଏ ମାନେ ଅବିରତି। ଏବଂ ଯେଉଁ ଯୋଗ ସାଧନା ମାନେ ଆମର ଯେଉଁ ବୁଦ୍ଧି ଯେଉଁ ଆମ ସପ୍ତମ ହେଲା ଆମର ଯେଉଁ ସପ୍ତମରେ ହେଲା ଭ୍ରାନ୍ତି ଦର୍ଶନ। ଆମେ ଭୁଲ ଭାଲ ଯେଉଁ ଦର୍ଶନ କରନ୍ତି, ଭ୍ରାନ୍ତି ଦର୍ଶନ ହେଲା ଯୋଗ ସାଧନାରେ ନ ମାନେ ଆମର ମନ ନ ଲାଗି ଯୋଗ ସାଧନା ବୁଦ୍ଧି ଆମେ ଅନ୍ୟ ସାଧନାରେ ଆମର ମନ ଲାଗିଯିବା। ଆମେ ମାନେ ଗୁରୁଦେବ ଆମକୁ ଯେମିତି କହିଛନ୍ତି, ଆମେ ସେ ବିଷୟରେ ଧ୍ୟାନ ନ ଦେଇ ଅନ୍ୟ ବିଷୟରେ ଆମେ ଧ୍ୟାନ ଦେବା, ଏକୁ ଭ୍ରାନ୍ତି ଦର୍ଶନ କୁହାଯାଏ। ଗୋଟେ ହେଲା ଅବଦ୍ଧ ଭୂମିକତ୍ୱ, ମାନେ ସମାଧି ଭୂମିରେ ଏକାଗ୍ର ଲାଭ ନ ହେବା। ଆମେ ମାନେ ପ୍ରଥମେ ଆସନ ନିୟମ ସବୁ ପ୍ରକାର ଆସିଗଲେ, କିନ୍ତୁ ଧାରଣା ଧ୍ୟାନ ସମାଧିରେ ଆମେ ହଟିଗଲେ, ଆମ ସମାଧି ଲାଗିପାରୁନାହିଁ, ସିଏ ମଧ୍ୟ ଗୋଟେ ପ୍ରକାରର ଆମକୁ କୁହାଯାଏ ବିଘ୍ନ। ଏବଂ ସମାଧି ଭୂମି ପ୍ରାପ୍ତ ହେଲା ପରେ ମାନେ ଆମେ ଶିଥିଳତା ପଡ଼ିଯିବା ବା ସେଥିରେ ସ୍ଥିତିକୁ ନ ପାଇବା କହନ୍ତି ଅନବସ୍ଥିତତ୍ଵ। ତ ଏଇଭଳି ଭାବରେ ଆମର ଯୋଗରେ ଯେଉଁ ମାନେ ଏଠି ସରସ୍ୱତୀ ପାଦ କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣ ଯେଉଁ ଅନାୟାସ ଆମକୁ ବ୍ରହ୍ମ ସଂସ୍ପର୍ଶ ମିଳିଯାଏ, ସେ ବାସ୍ତବରେ ଅନାୟାସ ମିଳେ ସେମାନଙ୍କୁ ଯେଉଁମାନଙ୍କର କୌଣସି ପ୍ରକାରର ବିଘ୍ନ ଯୋଗରେ ଆସେ ନାହିଁ। ବିଗତ କଲମସହ ୟୋଗୀ ବିଗତ କଲମସହ, ବାସ୍ତବରେ ଯଦି ସେ କଳମସ ଶବ୍ଦ ଏତେ ମାନେ ଗୂଢ଼, ଯେତେବେଳେ ସବୁ ପ୍ରକାର କଳମସ ନାଶ ହେଇଯାଏ ସେତେବେଳେ ଯାଇ ଯୋଗୀ ମାନେ ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ସ୍ଥାପନ କରେ। ସେବେ ଯାଇ ସୁଖେନ ବ୍ରହ୍ମ ସଂସ୍ପର୍ଶ ଅତ୍ୟନ୍ତ ସୁଖମ ମଶ୍ନୁତେ, ଏଭଳି ଭାବରେ ସେ ସୁଖକୁ ପ୍ରାପ୍ତ ହେଇଥାଏ। ମାନେ ଏଠି ପାତଞ୍ଜଳି ଯୋଗରେ ମଧ୍ୟ ଏ ବିଷୟରେ ବର୍ଣ୍ଣନ କରାଯାଇଛି କି ତୀବ୍ର ସମ୍ବେଗ ଯେଉଁ ମାନେ ଯୋଗୀମାନେ, ଯେଉଁମାନେ କି ଏଠି ମାନେ ଯେଉଁ ବାଚସ୍ପତି ମିଶ୍ରଙ୍କ ଟୀକା ଅନୁସାରେ ସେ କହୁଛନ୍ତି କି ବାସ୍ତବରେ ବୈରାଗ୍ୟ ଆସିବା ମଧ୍ୟ ଯୋଗୀଙ୍କର ଆବଶ୍ୟକ। ଯଦି ବୈରାଗ୍ୟ ନାହିଁ ସେତେବେଳେ ମଧ୍ୟ ସେମାନେ ଯୋଗ ସାଧନାରେ ମଧ୍ୟ କେବେ ହେଲେ, ତାପରେ ମଧ୍ୟ ଈଶ୍ୱର ପରିଧାନ ଅଛି, ମାନେ ଈଶ୍ୱରଙ୍କୁ ମାନେ ସେ ଧ୍ୟାନ କରିବା ଉଚିତ ଇତ୍ୟାଦି, ସେସବୁ ବିଷୟରେ ଯଦି ସେ ହଟିଗଲେ ସେବେ ମଧ୍ୟ ସେମାନେ କେବେ ହେଲେ ବ୍ରହ୍ମକୁ ସ୍ପର୍ଶ କରିପାରନ୍ତି ନାହିଁ। ଶ୍ରୀପାଦ ଶଙ୍କରାଚାର୍ଯ୍ୟପାଦ ଏ ଜାଗାରେ କହୁଛନ୍ତି କି ୟୁଞ୍ଜନ ଏବ ଅଥୋକ୍ତେନ କ୍ରମେଣ ୟୋଗୀ ଯୋଗାନ୍ତ ରାୟ ବର୍ଜିତ। ବାସ୍ତବରେ ଶ୍ରୀ ଭଗବାନ ଯେଉଁ କ୍ରମ ଅନୁସାରେ ଯେଉଁ ଯୋଗକୁ ସେ ବର୍ଣ୍ଣନ କରିଛନ୍ତି, ୟୁଞ୍ଜନ ଏବ ଯଥୋକ୍ତେନ କ୍ରମେଣ ୟୋଗୀ ଯୋଗାନ୍ତ ରାୟ ବର୍ଜିତ ସଦା ଆତ୍ମଂ ବିଗତ କଲ୍ମଷ ବିଗତ ପାପ। ଏଠି ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ବିଗତ କଲ୍ମଷ, ଯେଉଁ ସବୁ ପ୍ରକାରର ବିଘ୍ନ ଯେତେବେଳେ ତାର ନାଶ ହେଇଯିବ, ବାସ୍ତବରେ ଏଟାକୁ ସେ କହୁଛନ୍ତି ଏଇଟା ହେଲା ଗୋଟେ ପାପ। ଆଉ ଯେଉଁଟାକୁ ଏବେ ସରସ୍ୱତୀ ପାଦ ବର୍ଣ୍ଣନ କରୁଥିଲେ କି ଆମର ଶରୀରରେ ରସ ବ୍ୟତିକ୍ରମ ହବ ବା ଆମର ମାନେ ବ୍ୟାଧି ହେଇଗଲା ବା ମାନେ ଆମର ମନ ନ ଲାଗିଲା ବା ଆମେ ଭୁଲ ଭଟକ ରାସ୍ତାରେ ଚାଲିଗଲେ ଇତ୍ୟାଦି, ଯେଉଁ ସେ 9 ପ୍ରକାରର ବିଘ୍ନକୁ ବର୍ଣ୍ଣନ କରିଛନ୍ତି, କିନ୍ତୁ ସେଥିରେ ଇଏ କହୁଛନ୍ତି ସେ ସବୁ ଗୁଡ଼ିକ ହେଲା ଗୋଟେ ଗୋଟେ ପ୍ରକାର ପାପ। ଜଣେ ଯଦି ପାପ ଅର୍ଥାତ୍ ଆମେ ପାପକୁ ଯେଉଁ କାର୍ଯ୍ୟ ଆମେ ସ୍ୱୟଂ କରିଛନ୍ତି ତାର ଭୋଗ ଯେଉଁ ମାନେ ତାକୁ ଆମେ ଭୋଗ କରିବା ପାଇଁ ବାଧ୍ୟ ହେଇଯାଆନ୍ତି ଏବଂ କର୍ମ ଅନୁସାରେ ଏବଂ ସେ ପ୍ରାରବ୍ଧ କର୍ମ ଅନୁସାରେ ଯେତେବେଳେ ସେ ଆମ ସାମ୍ନାରେ ଉପସ୍ଥିତ ହୁଏ ସେତେବେଳେ ପୁଣି ଆମକୁ ସେ ଯୋଗ ସାଧନାରେ ଆଗକୁ ବଢ଼ିବାକୁ ଦିଏ ନାହିଁ। ଏଠି ମଧ୍ୟ ସେ କହୁଛନ୍ତି କି ଏସବୁ ପ୍ରକାରର ପାପ ଯେତେବେଳେ ବିଗତ କର୍ମ ବିଗତ ପାପ ସୁଖେନ ଅନାୟସନ ବ୍ରହ୍ମ ସଂସ୍ପର୍ଶ ବ୍ରହ୍ମଣା ପାରେଣ ସଂସ୍ପର୍ଶ ୟତ୍, ବ୍ରହ୍ମ ସଂସ୍ପର୍ଶକୁ ସେ କହୁଛନ୍ତି ସୁଖମ ଅତ୍ୟନ୍ତମ ଅନ୍ତମ ଆତିଥ୍ୟ ବର୍ତ୍ତତେ। ମାନେ ଯେଉଁ ବ୍ରହ୍ମକୁ ସଂସ୍ପର୍ଶ କହିବାର ଅର୍ଥ ସେ କହୁଛନ୍ତି ନିରାତିଶୟ ଉତ୍କୃଷ୍ଟ ସୁଖ ଅନୁଭବ ହେଇଥାଏ, ତା ମାନେ ସିଏ ହେଲେ ବାସ୍ତବରେ ବ୍ରହ୍ମ ସଂସ୍ପର୍ଶ କରିଥାନ୍ତି। ଏବଂ ଏଭଳି ଭାବରେ ମାନେ ଯେଉଁ ମାନେ ପରମ ବ୍ରହ୍ମ ସହିତ ତାଙ୍କର ସମ୍ବନ୍ଧ ସ୍ଥାପନ ହେଇଯାଏ। ଏଠି ସେ ବ୍ରହ୍ମ ସଂସ୍ପର୍ଶକୁ ବ୍ରହ୍ମ ସମ୍ବନ୍ଧ ମଧ୍ୟ କହିଛନ୍ତି କି ଯେଉଁ ପ୍ରକାରର ମାନେ ସମ୍ବନ୍ଧ ତାଙ୍କର ବ୍ରହ୍ମଙ୍କ ସହିତ ହେଇଯାଇଥାଏ, ଯିଏକି ଅନ୍ତରୁ ଅତୀତ, ଯିଏକି ଅନନ୍ତ, ଏଭଳି ପରମ ସୁଖକୁ ତାଙ୍କୁ ପ୍ରାପ୍ତ ହେଇଥାଏ। ଯୋଗୀମାନେ ମାନେ କୌଣସି ସାଧାରଣ ଭାବରେ ସେମାନେ ଯୋଗୀ ହେଇନଥାନ୍ତି, ତାଙ୍କୁ ଗୋଟେ ବିଶିଷ୍ଟ ରୂପରେ ଆନନ୍ଦ ତାଙ୍କୁ ପ୍ରାପ୍ତ ହେଇଥାଏ ଏବଂ ସେ ଆନନ୍ଦ ପାଇଁ ସେ ବଡ଼ ସାବଧାନୀ ସହିତ ସେମାନେ ଯୋଗ ବିଦ୍ୟାକୁ ମାନେ ନିଜର କରିଥାନ୍ତି ଏବଂ ସେ ଅନୁସାରେ ସେମାନେ ସେ ରାସ୍ତାରେ ଚାଲନ୍ତି। ଏବଂ ସେଥିରେ କେବଳ ଶୁଷ୍କ ରୂପରେ ଜଣେ ଯୋଗୀ କେବେ ହେଲେ ମାନେ ଏ ଆନନ୍ଦ ବା ବ୍ରହ୍ମକୁ ସ୍ପର୍ଶ କରିବା ପାରେ ନାହିଁ ବା ମାନେ ଉତ୍କୃଷ୍ଟ ଯୋଗୀ ହେଇପାରେ ନାହିଁ। ଉତ୍କୃଷ୍ଟ ଯୋଗୀ ହେବା ପାଇଁ ଏଠି ଶ୍ରୀ ଭଗବାନ ମାନେ ଯେମିତି କହିଛନ୍ତି କି ବିଗତ କର୍ମ ସହ ସୁଖେନ ବ୍ରହ୍ମ ସଂସ୍ପର୍ଶ ଅତ୍ୟନ୍ତମ ସୁଖମ ଅଶ୍ନୁତେ, ତାକୁ ଅତ୍ୟନ୍ତ ସୁଖ ତାକୁ ପ୍ରାପ୍ତ ହେଇଥାଏ। ଏବଂ ସେ ସୁଖ ଯଦି ପ୍ରାପ୍ତ ହେଉନଥାନ୍ତା ତାହେଲେ ଜଣେ ଯୋଗ ବିଦ୍ୟା ପାଇଁ ଏତେ ଆଗ୍ରହ ହୁଅନ୍ତା ନାହିଁ। ମାନେ ଇଏ ଗୁରୁ ପରମ୍ପରା ମାଧ୍ୟମରେ ଯେଉଁମାନେ ସମସ୍ତେ ଯୋଗୀ ହେଇଛନ୍ତି, ଧ୍ୟାନ ଯୋଗୀ, ସେମାନେ ସେ ସୁଖକୁ ପ୍ରାପ୍ତ କରୁଛନ୍ତି ବୋଲି ସେମାନେ ଆଜି ମାନେ ଏ ଯେଉଁ ଧ୍ୟାନ ପ୍ରତି ଆକୃଷ୍ଟ ହୁଅନ୍ତି। ଏବଂ ଏଥିରେ ପୁଣି କାଳାନ୍ତରରେ ପରମ୍ପରାରେ ମଧ୍ୟ ବିଶେଷ ପ୍ରକାରର ସବୁ ପ୍ରକାରର ମିଶ୍ରଣ ହେଇଯାଏ, ସେଥିରେ ପୁଣି ସେ ଯୋଗୀ ସବୁ ପୁଣି ଭ୍ରଷ୍ଟ ହେଇଯାଆନ୍ତି। ଏସବୁ କଥା ମଧ୍ୟ ଶ୍ରୀ ଭଗବାନ ଆଗକୁ ମାନେ ବୁଝାଇ ସେ ପୁଣି ଭକ୍ତି ଯୋଗର ସ୍ଥାପନା ଶ୍ରୀ ଭଗବାନ କରିଛନ୍ତି। ଜୟ ଜଗନ୍ନାଥ, ହରିବୋଲ।